ଆଜି ଭାରତ ବନ୍ଦର କାରଣ ହେଉଛି ସାର୍, ବହୁତ ଜାଗାରେ ଆଜି ଭାରତ ବନ୍ଦ କରାଯାଉଛି। ଭାରତ ଦେଖନ୍ତୁ, ଭାରତ ସ୍ୱାଧୀନ କରି ଦୀର୍ଘ 75 ବର୍ଷ ହେଲା ଏ ଦେଶରେ ଆରଏସ୍ଏସ୍ର ବିଜେପି ସରକାର, ମନୁବାଦୀ ସରକାର କୁକୁର, ପଶୁ, ପକ୍ଷୀ ସମସ୍ତଙ୍କର ଗଣନା କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଆଜାଦ ହେଇକରି, ଭାରତ ସ୍ୱାଧୀନ କରି, ତଥାକଥିତ ସ୍ୱାଧୀନ କରି ଓବିସି ମାନଙ୍କର ଜନଗଣନା ନେଇ କରବାର। ସେଥିଲାଗି ପ୍ରଥମ ମୁଦ୍ଦା ହେଉଛି ଓବିସି ମାନଙ୍କର ରିଜର୍ଭେସନ ଯେନ୍ଟାକି କାଉଣ୍ଟିଂ କରାଯାଉ, ଏକ ନମ୍ବର। ଦୁଇ ନମ୍ବର ସାର୍, ଇଭିଏମ୍ ବନ୍ଦ କରାଯାଉ। ତିନି ନମ୍ବର, ପ୍ରାଇଭେଟ ସେକ୍ଟରରେ ST SC ମାନଙ୍କର ରିଜର୍ଭେସନ ଲାଗୁ କରାଯାଉ। କୃଷକମାନଙ୍କର MSP ଆଇନ ଲାଗୁ କରାଯାଉ। NRP, CAA ବନ୍ଦ କରାଯାଉ। ଶ୍ରମିକମାନଙ୍କର ଯେନ୍ କଲା କାନୁନ କରାଯାଉଛି, ଶ୍ରମ କାନୁନ, ତାର ବିରୁଦ୍ଧରେ ଏଇଟା ଭାରତ ବନ୍ଦ କରାଯାଉଛି। ଆଉ ଯେନ୍ ଆମର ଚାକିରିଆ ମାନଙ୍କର ଯେନ୍ ପେନସନ୍ ନେଇ ପାରବା, ପୁରୁଣା ପେନସନ୍ ସ୍କିମ୍ ଲାଗୁ କରାଯାଉ। ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ବିସ୍ଥାପନ କରାଯାଉଛି, ସେଟା ବନ୍ଦ କରାଯାଉ। ତାପରେ OBC ST SC ଛାତ୍ରମାନଙ୍କର ସ୍କଲାରସିପ୍ ଲାଗୁ କରାଯାଉ। ଆର୍ ଯେନ୍ OBC ST SC ମାନଙ୍କର ରିଜର୍ଭେସନ୍ ଲାଗୁ କରାଯାଉ। ବୋଲିଆ ସାର୍, ବହୁତ ମୁଦ୍ଦା କି 10ଟା ମୁଦ୍ଦା କି ଭାରତ ବନ୍ଦ, ଆଜି ଭାରତ ବନ୍ଦ ରହିଛେ। ମେନ୍ ମୁଦ୍ଦା ହଉଛି ସାର୍, OBC ମାନଙ୍କର ଜନଗଣନା। ଭାରତ ବନ୍ଦ ସାର୍ ଦେଖୁନ୍, ଆମ କଳାହାଣ୍ଡିରେ ମୋଟେର ଠାରେ, ତାପରେ ଧର୍ମଗଡ଼ରେ, ମାସଟିକୁଳିରେ ଆଉ କୁଟୁରୁକମାର ଠାରେ ଆମର କଳାହାଣ୍ଡିରେ ଭାରତ ବନ୍ଦ କରାଯାଉଛି। ଆଉ ଭାରତ ବାହାରେ ବି ଆମର ଏଇ ପ୍ରୋଗ୍ରାମଟା ଚାଲିଛି। ମାନନୀୟ ଚୌଧୁରୀ ବିକାଶ ପଟେଲଙ୍କ ନେତୃତ୍ୱରେ ଭାରତ ବନ୍ଦ, ସାରା ଦେଶରେ ଭାରତ ବନ୍ଦ ପାଳନ କରାଯାଉଛି।